ଭିତରକନିକା ଓ ଧାମରା ମଧ୍ୟରେ ବାତ୍ୟାର ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ବହିବ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ। ସାମୁଦ୍ରିକ ଝଡ଼ର ଗତିପଥକୁ ନେଇ ଲ୍ୟାଣ୍ଡଫଲ୍ ସ୍ଥାନ ସ୍ପଷ୍ଟ କଲା ଆଇଏମ୍ଡି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ସମୁଦ୍ର କୂଳରେ ଉଠିପାରେ ଉଚ୍ଚ ଜୁଆର। ବାତ୍ୟାକୁ ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ। 5500 ରିଲିଫ ସେଣ୍ଟର ପ୍ରସ୍ତୁତ। ମହଜୁଦ ରହିଛି ପର୍ଯ୍ୟାପ୍ତ ଖାଦ୍ୟ ଓ ଔଷଧ। ଚୋରି ଆଶଙ୍କା ଥିବା ଗ୍ରାମରେ ପୋଲିସ ମୁତୟନ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଧନଜୀବନର ସୁରକ୍ଷା ଲାଗି ସରକାର ତତ୍ପର। ସମ୍ଭାବ୍ୟ ବାତ୍ୟା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। 450 ଅଗ୍ନିଶମ କର୍ମଚାରୀଙ୍କ ସହ 60ଟି ଅଗ୍ନିଶମ ଗାଡ଼ି ନିୟୋଜିତ। Rubber boat, scuba, concrete cutter, plasma cutter, life jacket ପ୍ରସ୍ତୁତ। 51ଟି ଓଡ୍ରାଫ, 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ କୂଳକୁ ଫେରି ଆସିଲେଣି ବୋଟ୍। ଉପକୂଳ ଅଞ୍ଚଳରେ ପଶିଲାଣି ଛନକା। ଛାତି ଥରାଉଛି 1999 ମହାବାତ୍ୟା ତାଣ୍ଡବର ସ୍ମୃତି। ପୁରୀ ଅସ୍ତରଙ୍ଗ ସମୁଦ୍ରକୂଳ ନିକଟସ୍ଥ ବିଭିନ୍ନ ଗ୍ରାମର ଲୋକେ ଭୟଭୀତ। ସାହା ପାଲଟିଲାଣି ବାତ୍ୟା ଆଶ୍ରୟସ୍ଥଳ। ସେପଟେ ଫସଲ କ୍ଷତି ନେଇ ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ ହେବା ଆଶଙ୍କା। ମାଡ଼ି ଆସୁଛି ବାତ୍ୟା ଦାନା। ଅଶାନ୍ତ ସମୁଦ୍ର। ଦୀଘାରେ ପର୍ଯ୍ୟଟକଙ୍କୁ ଘଉଡ଼ାଇଲା ପୋଲିସ। ବିଭିନ୍ନ ସ୍ଥାନରେ ଲୋକେ ସତର୍କ ସୂଚନା ପାଇନଥିବା ଅଭିଯୋଗ। ବାତ୍ୟା ଆଶଙ୍କା ଥିବା ଜିଲ୍ଲାରେ ପ୍ରଶାସନ ସଜାଗ। ଧନଜୀବନର ସୁରକ୍ଷାକୁ ଫୋକସ୍, ରିଲିଫ ଆଉ ରେସ୍କ୍ୟୁକୁ ଗୁରୁତ୍ୱ। ସମ୍ବଲପୁର କୁଚିଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ତଥ୍ୟ ଅନୁସନ୍ଧାନ କଲା ବିଜେଡି ଟିମ୍। ଘଟଣାକୁ ଚପାଇବା ଲାଗି ମନ୍ତ୍ରୀ କରିଥିଲେ ଉଦ୍ୟମ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି। ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ସେପଟେ ଅଭିଯୁକ୍ତ ବିଜେପି କର୍ମୀ ହରିହର ପାଣିକୁ ଗିରଫ କଲା ପୋଲିସ। ୱାୟନାଡ ଉପନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନାମାଙ୍କନ ଦାଖଲ। ନୋମିନେସନ ଆଗରୁ ବିରାଟ ଶୋଭାଯାତ୍ରା। ହଜାର ହଜାର ସମର୍ଥକଙ୍କ ସହିତ ସାଙ୍ଗରେ ଭାଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ୱାୟନାଡ ଛାଡ଼ିବା ପରେ ପଲିଟିକାଲ ଡେବ୍ୟୁ କରୁଛନ୍ତି ପ୍ରିୟଙ୍କା। ବେଙ୍ଗାଲୁରୁ ହେଣାଉରରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। 5 ମୃତ, ଅନେକ ଆହତ। ପ୍ରବଳ ବର୍ଷା ଯୋଗୁଁ ଅଘଟଣ। ଅଗ୍ନିଶମ ଓ ପୋଲିସ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। କୋଠା ଭିତରେ 20 ଜଣ ଶ୍ରମିକ କାମ କରୁଥିବା ସୂଚନା। ଚାଲିଥିଲା ଟାଇଲ୍ ଏବଂ କଂକ୍ରିଟ ଆଉ ପ୍ଲମ୍ବର କାମ।